ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ମିଳିଲା ରିଓ ଅଲିମ୍ପିକ୍ସ ଟିକେଟ୍। ମିଳିଥିବା ସୂଚନା ଅନୁସାରେ କାଜକସ୍ତାନରେ 11.30 ସେକେଣ୍ଡରେ 100 ମିଟର ଦୌଡ଼ି ଏହି ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ପୂର୍ବରୁ ସେ ଗତ ଏପ୍ରିଲ ମାସରେ ଦିଲ୍ଲୀରେ ଅନୁଷ୍ଠିତ ଫେଡେରେସନ କପ୍ ନ୍ୟାସନାଲ ଆଥଲେଟିକ୍ସ ମିଟ୍ରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ମଧ୍ୟ ଅଲିମ୍ପିକ୍ସ ଯୋଗ୍ୟତାରୁ ଅଳ୍ପକେ ଦୂରେଇ ଯାଇଥିଲେ। ରଚିତା ମିସ୍ତ୍ରୀଙ୍କ 16 ବର୍ଷର ରେକର୍ଡକୁ କାଟି 11.33 ସେକେଣ୍ଡରେ 100 ମିଟର ଦୌଡ଼ିଥିଲେ। ମାତ୍ର ଗୋଟିଏ ସେକେଣ୍ଡ ପାଇଁ ସେ ଏହି ସୁଯୋଗରୁ ବଞ୍ଚିତ ହୋଇଥିଲେ, କାରଣ ଅଲିମ୍ପିକ୍ସ ଯୋଗ୍ୟତା ପାଇଁ 11.32 ସେକେଣ୍ଡରେ 100 ମିଟର ଦୌଡ଼ିବାର ସମୟସୀମା ରହିଛି। ସେହିପରି କାଜାଖସ୍ତାନରେ ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 11.47 ସେକେଣ୍ଡରେ 100 ମିଟର ଦୌଡ଼ି ରୌପ୍ୟ ପଦକ ପାଇବା ସହ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହୋଇଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟିଏ ଗୌରବର କଥା, ପୁରା ଭାରତ ପାଇଁ ଗୌରବର କଥା, କାରଣ ଦୂତୀଙ୍କୁ ମିଳିଛି ଅଲିମ୍ପିକ ଟିକେଟ୍। ଏନେଇ କ'ଣ କହିବେ?
ଦେଖନ୍ତୁ, ଇଏ ମାନେ ଐତିହାସିକ ମୁହୂର୍ତ୍ତ ଓଡ଼ିଶା କ୍ରୀଡ଼ା, ଭାରତୀୟ କ୍ରୀଡ଼ା ପାଇଁ, ଓଡ଼ିଶା କ୍ରୀଡ଼ା ପାଇଁ ବିଶେଷ ଭାବରେ ଆମ ପାଇଁ ପ୍ରତ୍ୟେକ ଖୁସି ମନେଇବା, ଖେଳରେ ଖୁସି ମନେଇବାର କମ ସୁଯୋଗ ଆମେ ଆନ୍ତର୍ଜାତିକ ସ୍ତରରେ ପାଇଥାଉ ଓଡ଼ିଆ ଖେଳାଳି, ଓଡ଼ିଆ ଲୋକମାନେ। ଇଏ ତ ଅଦ୍ଭୁତ ସଫଳତା। ଗୋଟେ କୁନି ଝିଅର, ଗୋଟେ ଛୋଟିଆ ଝିଅର ଯୋଉ ସଂଗ୍ରାମ, ଗୋଟେ ଆଥଲେଟ୍ ଭାବରେ ତାଙ୍କର ଯୋଉ ସଂଗ୍ରାମ, ଯୋଉ କଷ୍ଟ, ଯୋଉ ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ଯୋଉ ସବୁ ହେଇଥିଲା, ତାକୁ ସେ କାଟିକିରି, ସବୁ ଫାଶକୁ ମୁକୁଳେଇକିରି, ଅଭ୍ୟାସ କରିକିରି ଟାଇମିଂ ପାଇବା ଏବଂ ଅଲିମ୍ପିକ ପାଇଁ ଯୋଗ୍ୟତା ଅର୍ଜନ କରିବା 100 ମିଟର ଫ୍ଲାଟରେ, ଇଏ ତ ମାନେ ନିଆରା ଅଧ୍ୟାୟ। ଇଏ ସୁବର୍ଣ୍ଣ ଓଡ଼ିଶାର କ୍ରୀଡ଼ା ଇତିହାସରେ, କ୍ରୀଡ଼ା ଦୁନିଆରେ। ମୋ ପାଇଁ ଗୋଟେ ସାମ୍ବାଦିକ ଭାବରେ, କ୍ରୀଡ଼ା ସାମ୍ବାଦିକ ଭାବରେ ମୋ ପାଇଁ ଗୋଟେ ଗୋଲ୍ଡେନ ଡେ, ମୋ ପାଇଁ ଗୋଟେ ଅତ୍ୟନ୍ତ ସୁବର୍ଣ୍ଣ ଦିନ ମୋ ପାଇଁ। ତାଙ୍କର ସରସ୍ୱତୀ ଚାନ୍ଦ ଯେ ଆଥଲେଟ୍, ତାଙ୍କୁ ଅନେକ ଦିନରୁ ତାଙ୍କ କ୍ୟାରିୟରକୁ ଫଲୋ କରୁଛୁ, ଦ୍ୱିତୀୟ କ୍ୟାରିୟରକୁ ଫଲୋ କରୁଛୁ। ସେ ଦୁଇ ଭଉଣୀ, ସେ ମୁଁ କହିବି ଯେ ଭାରତୀୟ ଆଥଲେଟିକ୍ସ ଦୁନିଆ ଉଦାହରଣ ଯେ ସଂଘର୍ଷକୁ କାଟିକିରି, ଅଭାବକୁ ଦୂରେଇକିରି ଏବଂ ଯେତେ ପ୍ରକାରର ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ଦୂରେଇକିରି କେମିତି ଆପଣ ସଫଳତାର ପଥରେ ଆଗକୁ ଯାଇପାରିବେ, ତାର ପ୍ରମାଣିତ କରିଛନ୍ତି। ଏବଂ ଦ୍ୱିତୀୟ ଆଜି ଆପଣ ଜାଣିଛନ୍ତି, 11.32 ଥିଲା ଟାଇମିଂ। 11.22 ଫେଡେରେସନ କପରେ କରିକିରି ସେ ରେକର୍ଡ ମଧ୍ୟ, କିନ୍ତୁ 0.01 ପାଇଁ ସେଥିରେ ବଞ୍ଚିତ ହେଇଥିଲେ ଦିଲ୍ଲୀରେ। ହୁଏତ ତାହା ହେଇଥିଲେ ଏବେ ଆଉ ତାଙ୍କୁ କ୍ୱାଲିଫିକେସନ ବା ଯୋଗ୍ୟତା ପର୍ଯ୍ୟାୟ ଦେଇ ଯିବାକୁ ହୋଇନଥାନ୍ତା। ଏବେ ସେ ଅଛନ୍ତି, ପାଇଛନ୍ତି 11.30। ତେଣୁ ଆମେ କ୍ଲିୟର, ଆମମାନଙ୍କ ମନରୁ ଚିନ୍ତା ଦୂର ହେଇଛି। ଆମମାନଙ୍କର ମନରେ ସବୁବେଳେ ରହିଥିଲା ଦୂତି, ଶ୍ରାବଣୀ ଏବଂ ଅମିୟ ଏମିତି ତିନି ଜଣ ଯାକ କ୍ୱାଲିଫାଇ କରନ୍ତୁ। ଜଣେ କ୍ୱାଲିଫାଇ କରିଗଲେ ଏବଂ ମୁଁ କହୁଛି ଯେ 4x100, ଯୋଉଥିରେ ଦୂତି ବି ଅଛନ୍ତି ଏବଂ ଶ୍ରାବଣୀ ବି ଅଛନ୍ତି, ସିଏ ମଧ୍ୟ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଜଣେ ଓଡ଼ିଆ ଧାବିକା ଆଜି ଅଲିମ୍ପିକ ଟିକେଟ୍ ପାଇଛନ୍ତି, ଏହା ମଧ୍ୟ ଖୁସିର କଥା। ଅନୁରାଧା ଏବଂ ରଚିତାଙ୍କ ପରେ ଇଏ ହେଉଛନ୍ତି ତୃତୀୟ ଆଥଲେଟ୍ ଯିଏ ଟ୍ରାକ୍ରେ ଚମକିବାକୁ ଯାଉଛନ୍ତି। ତେବେ ପୂର୍ବତନ ଅଲିମ୍ପିଆନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅନୁରାଧା ବିଶ୍ୱାଳ। ଅନୁରାଧା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ବର୍ତ୍ତମାନ ଆମ ପାଇଁ ଏକ ଶୁଭ ଖବର ଆସିଯାଇଛି। ଓଡ଼ିଶା ପାଇଁ ଗୌରବ, ପୁରା ଭାରତ ପାଇଁ ଗୌରବ, କାରଣ ଦୂତି ଚାନ୍ଦକୁ ମିଳିଛି ଅଲିମ୍ପିକ ଟିକେଟ। ଆସନ୍ତା ବର୍ଷ ବ୍ରାଜିଲ ହେବାକୁ ଯାଉଥିବା ରିଓ ଅଲିମ୍ପିକରେ ଚମକିବେ ଦୂତି। ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ, ମୁଁ କନକ ଟିଭି ଧନ୍ୟବାଦ ଦଉଛି। ପ୍ରକୃତରେ ବହୁତ ଭଲ ନ୍ୟୁଜ୍ ଏଟା କି ଆମର ଓଡ଼ିଶା ସମସ୍ତ ଗୋଟେ ଐତିହାସିକ ଦିନ କ୍ରୀଡ଼ା ଜଗତର। ଆଉ ନିଶ୍ଚିତ ଭାବରେ ଯୋଉଟା କି ମୁଁ ପ୍ରଥମ ଅଲିମ୍ପିଆନ, ଯୋଉଟା କି ଫାର୍ଷ୍ଟ ଅଲିମ୍ପିକ ଖେଳିଥିଲି, ଆମ ଓଡ଼ିଶା ଷ୍ଟେଟ୍ ରିପ୍ରେଜେଣ୍ଟ କରିକି ଅଲିମ୍ପିକ, ସିଡନୀ ଅଲିମ୍ପିକ ଯାଇଥିଲି। ଆଉ ଯିଏକି ଦ୍ୱିତୀୟ ହିଁ, ଯିଏକି ଦ୍ୱିତୀୟ ଆଥଲେଟ୍ ଓଡ଼ିଶାରୁ ରିପ୍ରେଜେଣ୍ଟ କରି ଇଣ୍ଡିଆ ଅଲିମ୍ପିକକୁ ଯିବେ। ଆଉ ନିଶ୍ଚିତ ବହୁତ ବଡ, ତାଙ୍କୁ ଅଲ୍ the best କହୁଛି। ସେ ସକ୍ସେସ୍ ଆହୁରି ଭଲ ହୁଅନ୍ତୁ, ଟାଇମିଂ ବି ଆହୁରି ବେଟର କରନ୍ତୁ। ନିଶ୍ଚିତ ଭାବେ ଆମ ପ୍ରତ୍ୟେକ ମାନେ ଖେଳାଳି ମଧ୍ୟ, ପ୍ରତ୍ୟେକ ରାଜ୍ୟବାସୀଙ୍କ ପାଇଁ ଏଇଟା ବହୁତ ଗୌରବ ଦିନ, ଏଇଟା ଗୌରବ ବିଷୟ। ଓଡ଼ିଶା ଖେଳାଳି ଯାଇକି ଗୋଟେ ଅଲିମ୍ପିକରେ ରିପ୍ରେଜେଣ୍ଟ କରିବା ତ ୟାଠୁ ବଡ ସ୍ୱପ୍ନ ତାଙ୍କର ନିଶ୍ଚିତ ପୂରଣ ହେଲା। ଆଉ ଗୋଟେ ଖେଳାଳି ସବୁବେଳେ ଥାଏ ଲାଷ୍ଟ ଏମ୍, ଯୋଉଟା କି ଅଲିମ୍ପିକ ଖେଳିବ। ଅଲିମ୍ପିକ ସେଟା ହିଁ ଗେମ୍, ତା ଉପରେ କିଛି ଗେମ୍ ନାହିଁ।
ଆଉ ଯୋଉଟାକି ତା ସ୍ୱପ୍ନ ସାକାର ହେଇଛି ଦୁତିଙ୍କର। ଆଉ ମୁଁ ତାଙ୍କୁ ଅଲ୍ the best କହୁଛି, ଆହୁରି ବେଟର ଟାଇମିଂ କରି ଆହୁରି ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ଆଉ ନିଶ୍ଚିତ ଯେତେବେଳେ ସେ ଫାଷ୍ଟ 11.333 କରିଥିଲେ, ଜଷ୍ଟ 32 କ୍ୱାଲିଫାଇ ଥିଲା, ମୁଁ ସେଇଦିନ ହିଁ ଜାଣିପାରିଥିଲି ନିଶ୍ଚିତ ଆଉ ଗୋଟେ ପଏଣ୍ଟ ସେ ନିଶ୍ଚୟ ବେଟର କରିଦେବେ। ଆଜି ଦୁଇଟା ପଏଣ୍ଟ ସେ ଅଲରେଡି କମେଇ ଦେଇଛନ୍ତି, ଟାଇମିଂ ବେଟର କରିଛନ୍ତି, ତ ନିଶ୍ଚୟ ବହୁତ ଖୁସି। ଆଉ ଆମ ଗୌରବ ପାଇଁ ଆହୁରି ଆଣନ୍ତୁ, ରାଜ୍ୟ ପାଇଁ ଆହୁରି ବେଟର ଟାଇମିଂ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଅନୁରାଧା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।